କଳିଙ୍ଗ ସମାଚାର।
12 ଦଫା ଦାବି ନେଇ ଝାରସୁଗୁଡ଼ା ଜିଲ୍ଲା ବ୍ୟାଙ୍କ ମିତ୍ର ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର। ମୁଖ୍ୟତଃ 21,000 ଟଙ୍କା ଦରମା ବୃଦ୍ଧି ସହ ଇପିଏଫ୍ଓ ଏବଂ ଇଏସ୍ଆଇ ଅନ୍ତର୍ଭୁକ୍ତ କରାଯାଉ ବୋଲି ଆଜି ଏନେଇ ଜିଲ୍ଲାରେ କାର୍ଯ୍ୟରତ ଥିବା ବିଭିନ୍ନ ବ୍ୟାଙ୍କର ବ୍ୟାଙ୍କ ମିତ୍ର ଏକତ୍ରିତ ହୋଇ ତାଙ୍କର ହକ୍ ଏବଂ ଅଧିକାର ପାଇଁ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଯଦି ଆଗାମୀ ଦିନରେ ଏହାର ସୁବିଚାର ନ ହୁଏ, ତାହେଲେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି ସଂଘ ଚେତାବନୀ ଦେଇଛି।
ନାଁଟା କହିବେ?
ମୋ ନାଁ ହେଉଛି ସବିତା ସେଠ। ଆଉ ଆମେ ଅଛୁ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର, ଆମେ ସବୁ ବ୍ୟାଙ୍କ ମିତ୍ରମାନେ ଅଛୁ। ଆଜି ଆମର କଲେକ୍ଟର ସାର୍କେ ଆମେ ଗୋଟେ ଆମର ମେମୋରାଣ୍ଡମ୍ ଦେବାର୍କେ ଆସିଛୁ, ଯେନ୍ଟାକି ଆମର OLM director କହିଛନ୍, ମାନେ ତାଙ୍କନେ ଆମେ ଭେଟ ହେଲା ପରେ ସେ କହିଛନ୍ତି ଆମର ଡିଷ୍ଟ୍ରିକ୍ଟ କଲେକ୍ଟର ଆଉ DPM ମ୍ୟାଡ଼ାମକେ ଗୋଟେ ଗୋଟେ ଦେବା ଲାଗି। ସେଥିଲାଗି ଆମେ ଆସିଛୁ। ଏଥିରେ ଆମର 12ଟା ଦାବି ରହୁଛି। ହେଲା, ଆମେ ବ୍ୟାଙ୍କ ମିତ୍ର ମାନେ ଅଛୁ, ଆମର ବ୍ୟାଙ୍କରେ ଆମେ SHG ମାନଙ୍କର କାମ କରୁଛୁ। ସବୁ SHG ମାନଙ୍କର ଯେତେ କାମ ଅଛି, ତାଙ୍କର ଆକାଉଣ୍ଟ ଖୋଲିବାର ନୁ ଧରିକିରି ତାଙ୍କର SHG ତାଙ୍କର ଲୋନ୍ ହଉ ବି, ତାଙ୍କର ନା ସେଭିଂ ଆକାଉଣ୍ଟ ହଉ ନା ଆଉ ଯେତେ ତାଙ୍କର ଫେସିଲିଟି ମିଳୁଛି, ଆମେ ବ୍ୟାଙ୍କରେ ତାଙ୍କର ସବୁ କିଛି ଆମେ କାମ କରୁଛୁ। ତାପରେ ପ୍ଲସ୍ ପବ୍ଲିକ ମାନଙ୍କର ବି ଆମେ ସେଠି ବ୍ୟାଙ୍କର ବି ଆହୁରି କାମ କରୁଛୁ, କିନ୍ତୁ ସେ କାମ ଅନୁସାରେ ଆମର ସାଲେରୀ ଯେନ୍ ଅଛେ ବହୁତ କମ୍ ଆମକେ। ସେଟା ଆମର ନା ଆମକେ ସେଥିରେ TA DA ମିଲୁଛେ, ଆମର ଆମେ ଫିଲ୍ଡ ଭିଜିଟ୍ରେ ଯାଉଛୁ, ସେଥି ନା ଆମକେ TA DA ମିଲୁଛେ ନା କିଛି ନାଇଁ ମିଲବାର। ତ ସେଥିଲାଗି ଆମେ ସେ ମେମୋରାଣ୍ଡମ୍ ମାନେ ଆମେ କଲେକ୍ଟର ସାର୍କେ ଦେବା ଲାଗି ଆସିଛୁ। ତାପରେ ଆମର EPF ଅଛେ, ତା ଆହୁରି ବହୁତ ସେଠି 12ଟା ଆମର ଏଠି ଅଛେ।
ମୁଖ୍ୟ ଦାବି କାଣା ରହିଛି, କାଣା?
ମୁଖ୍ୟ ଦାବି ଆମର ହଉଛି ଆମର ସାଲେରୀ ମାନେ 21,000 କରବା ଲାଗି ଅଛି। ଆମର ଏବେ ଆମକେ 6,000 ଟଙ୍କା ଦଉଛନ୍ ନା, ସେଥିରେ ଆମର TA DA ଅଛେ, ସେଟା ବି ଏ ପର୍ଯ୍ୟନ୍ତ ଆମକେ ନେଇ ଦେବା।
ଘର ଚଲେଇ ନାଇଁ ହେବ।
ହଁ, ତ ଆମେ ବାହାରେ ଯାଉଛୁ, ଆମର ତେଲ ଖର୍ଚ୍ଚ ଅଛେ, ସେଠି ଆମର ମୋବାଇଲ ଖର୍ଚ୍ଚ ବିଲ୍ ଅଛେ, ସେଥିରେ କିଛି ମାନେ ନେଇ ଦେବା। ତ ଆମକେ 6,000 ଟଙ୍କାରେ ଆମକେ କାଣା ସେଟା ହେବା? ଆମର ଭଉଣୀମାନେ କେତେ କେତେ କିଲୋମିଟର ଯାଇକିରି ସେମାନେ ସ୍କୁଟିରେ ଯାଉଛନ୍, ଆସୁଛନ୍, କିଏ ବସ୍ରେ ଆସୁଛେ, ତ ବହୁତ କିଛି ଅସୁବିଧା, କିନ୍ତୁ ଆମର ସେ କିଛି ସୁବିଧା ଆମକେ ନେଇ ଦେବା। ତାପରେ ଆମର ଗୋଟେ ମା ଯଦି ଆମେ ସମସ୍ତେ ବ୍ୟାଙ୍କ ମିତ୍ର ଯାହା ଅଛୁ, ଆମେ ସବୁ ଲେଡ଼ିସ୍ ଅଛୁ, ଆମର ଏଥିରେ କେହି ଜେଣ୍ଟସ୍ ନାଇଁନ, ସବୁ ଲେଡ଼ିସ୍। ତ ଲେଡ଼ିସ୍ ମାନେ ଜଣେ କିଏ ମାନେ ଏବେ ଯେ ପ୍ରେଗନେନ୍ସି ଟାଇମ୍ରେ ଯେ ମାନେ ତାଙ୍କର ଆମର ଛୁଟି କିଛି ନେଇନ, କିଛି କିଛି ଆମର ଫେସିଲିଟି ନେଇନ। ଯେ ସବୁ ଦାବି ମାନେ ଆମର ଅଛେ, ସେଟା ଆମେ ସାର୍କେ ଆମର ଦେବା ଲାଗି।
ଆଗାମୀ ଦିନେ ରାଜ୍ୟ ସ୍ତରୀୟ କିଛି ଗୋଟେ ଏନ୍ତା ସମାବେଶ କରିକି ଏଇଟା ଦାବି ଜଣାବେ କି?
ହଁ, ଆମର ତ ରାଜ୍ୟସ୍ତରୀୟ ଆମର ହଉଛେ। ଏଥର ଆମର ରାଜ୍ୟସ୍ତରୀୟ ମିଟିଂ 10 ତାରିଖ ଗତ ମାସର ଭୁବନେଶ୍ୱରରେ ହେଇଥିଲା। ହେଲା, ଆମର ର୍ୟାଲି ଥିଲା, ସେଦିନ ର୍ୟାଲି ବି ଥିଲା। ତାରପରେ ସେ ର୍ୟାଲିରେ ଆମେ ଗଲା, ଡାଇରେକ୍ଟରକେ ଆମେ ଦେଖା କଲା ପରେ ସେ ଆମର ଯେନ୍ତା ଇନଷ୍ଟ୍ରକ୍ସନ୍ ଦେଇଛନ୍ ଆମକେ କଲେକ୍ଟରଙ୍କୁ ଦେବା ଲାଗି, ସେଥିଲାଗି ଆସିଛୁ ଆମର ଦାବି ଦେବା ଲାଗି।
ଆଗାମୀ ଦିନରେ ଆନ୍ଦୋଳନ?
ହଁ, ଆଗାମୀ ଆମର ଯଦି କିଛି ନା, ଆମେ ଆଗାମୀ ଦିନ ଯାକର ଆମର ଆନ୍ଦୋଳନ ସେ ଚାଲବା।
ଝାରସୁଗୁଡ଼ାରୁ ଶିବଶଙ୍କର ମୁଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।